10 ବର୍ଷ, 2010ରୁ ଚଳିତ ବର୍ଷ 2026, 15 ବର୍ଷ ତୃଣମୂଳ ସ୍ତରରେ, ଉଦ୍ୟାନ ବିଭାଗର ତୃଣମୂଳ ସ୍ତରରେ ବର୍ତ୍ତମାନ ସୁଦ୍ଧା ସଂଘର୍ଷ ଜାରି ରହିଛି। ବିଗତ ସରକାର ମଧ୍ୟ ଆମେ ଆମର ନିଜର ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ କରୁଥିଲେ ସୁଦ୍ଧା ସରକାର ଆମ ପ୍ରତି ଆଖି ଦୃଷ୍ଟିଆ ପଦକ୍ଷେପ ଦେଇନାହାନ୍ତି। ଯେଉଁ ବିଗତ ଦିନରେ ଚାଷୀମାନେ ପାରମ୍ପରିକ ଚାଷ, ନିଜର ଧାନ ଚାଷ କରୁଥିଲେ, ସେମାନଙ୍କୁ ମୋଟିଭେସନ୍ କରି ତାଙ୍କୁ ଉଦ୍ୟାନ ଭିତ୍ତିକ ଚାଷ କରି ତାଙ୍କର ଆୟକୁ କିପରି ଭାବରେ ଦ୍ୱିଗୁଣିତ କରି ପ୍ରତି ପରିବାର ପ୍ରତିପୋଷଣରେ କରି ସହାୟକ ହୋଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର ଆର୍ଥିକ ମେରୁଦଣ୍ଡ କିପରି ଭାବରେ ସୁଦୃଢ଼ ହୋଇପାରିବ, ସେଥିପ୍ରତି ଆମେ ବିଶେଷ ଯତ୍ନବାନ ନେଇ ଚାଷୀଙ୍କର ବହୁତ ଉଦ୍ୟାନ ବିଭାଗର ଦ୍ୱାରା ହେଉଥିବା ବିଭିନ୍ନ ସ୍କିମ୍ରେ ଆମେ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆସିଥିଲେ ମଧ୍ୟ ଆମେ ଅବହେଳିତ, ଲାଞ୍ଛିତ, ପତିତ ହୋଇ ଦୀର୍ଘ 15 ବର୍ଷ କାଳ ନିଜର ପରିବାର ଭରଣ ପୋଷଣ କରିବାରେ ଅକ୍ଷମ ମନେ କରୁଛୁ। ବିଗତ ସରକାର ମଧ୍ୟ ଆମେ ସରକାରଙ୍କୁ ଅବଗତ କରାଇଥିଲୁ ଆମର ତୃଣମୂଳ ସ୍ତରରେ ହେଉଥିବା ବିଭିନ୍ନ ଅଭାବ ଅନଟନ ବିଷୟରେ ଏବଂ ଚଳିତ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାରଙ୍କୁ ମଧ୍ୟ ଆମେ ଆମର ଅନୁରୋଧ ରଖିଥିଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ, ଆପଣ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ସୂଚନା ଦେଉଛୁ ଯେ ଆପଣମାନେ ଏହାର ସୁବିଚାର କରି ଆମର ସ୍ଥାୟୀ ନିଯୁକ୍ତି ସହିତ ଆମର ମାସିକ ଅନ୍ୟୁନ 26,000 ଟଙ୍କା ଦରମା ଦେଲେ ଆମେ ଆମର ପ୍ରତି ପରିବାର ପ୍ରତିପୋଷଣ କରିବାରେ ସଫଳ ହେବୁ। ଏବେ ବର୍ତ୍ତମାନ ଆମେ କିଛି ପାଉନୁ। ଆମେ ତୃଣମୂଳ ସ୍ତରରେ ସମସ୍ତ ପ୍ରକାର କାମ କରୁଛୁ, ହେଲେ ସରକାର ଆମକୁ କିଛି ଅବହେଳିତ ହିସାବରେ ରଖିଛନ୍ତି, ଆମକୁ କିଛି ଦରମା ଦେଉନାହାନ୍ତି। ଆମେ ସେମିତି ଆମର ନିଜର ଚାଷବାସ କରି ପରିବାର ପ୍ରତିପୋଷଣ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଉଦ୍ୟାନ ଭିତ୍ତିକ ପ୍ରତ୍ୟେକ କର୍ମରେ ଆମର ଅଫିସକୁ, ସରକାରଙ୍କୁ ସାହାଯ୍ୟ ସହଯୋଗ କରି ଆସିଛୁ। ବିଗତ ସରକାରକୁ ମଧ୍ୟ ଆମେ ଆମର ଅନୁରୋଧ ଜଣାଇଥିଲୁ। ବିଗତ ସରକାର ଦେଖିବା ଦେଖିବା କହି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଏଇ ନୂତନ ସରକାରଙ୍କୁ, ଲୋକଙ୍କ ସରକାର ମୋହନ ସରକାରଙ୍କୁ ମଧ୍ୟ ଆମେ ବିଗତ ଦିନରେ ଦୀର୍ଘ ଦେଢ଼ ବର୍ଷ ଧରି ଅନୁରୋଧ ଜଣାଇ ଆସିଛୁ। ବର୍ତ୍ତମାନ କାଲିଠାରୁ ଆମର ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରଖିଛୁ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ସୁବିଚାର କରିବେ।